24 ନିର୍ବାଚନ ପାଇଁ ବିଜେପି ଓ ବିଜେଡିର ନାରା। ଓଡ଼ିଆ ଭାଷା ଏବଂ ଅସ୍ମିତାକୁ ପ୍ରସଙ୍ଗ କରି ଲଢ଼େଇ କରୁଛି ବିଜେପି। ବିକାଶରେ ବାଧା ସୃଷ୍ଟି କରୁଥିବା କହି ବିଜେଡି ସୁପ୍ରିମୋଙ୍କ ଟାର୍ଗେଟ। ଅମିତ ଶାହା କହିଥିଲେ, 5 ବର୍ଷ ସୁଯୋଗ ଦେଲେ ଓଡ଼ିଶା ହେବ 1 ନମ୍ବର ରାଜ୍ୟ। ନବୀନ 2036 ସୁଦ୍ଧା କହିଥିଲେ ଓଡ଼ିଶା ହେବ ବିକଶିତ ରାଜ୍ୟ। ସାରା ରାଜ୍ୟରେ ଅସହ୍ୟ ତାତି। ଦିନ 2:30 ସୁଦ୍ଧା 43 ଟପିଲା ତାତି। କେନ୍ଦୁଝରରେ ସର୍ବାଧିକ ଦିନ ତାପମାତ୍ରା 43 ଡିଗ୍ରୀ ରେକର୍ଡ। ଆହୁରି 2 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ସେପଟେ କଟକକୁ ରେଡ୍ ଆଲର୍ଟ, ଭୁବନେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ମାଲକାନଗିରି ଗଞ୍ଜେଇର ଦିଲ୍ଲୀ କନେକ୍ସନ। ଦିଲ୍ଲୀର ଡାନ୍ସ ବାର୍ ଏବଂ ପବ୍କୁ ଚାଲାଣ ହେଉଥିଲା ଚିତ୍ରକୁଣ୍ଡା ଗଞ୍ଜେଇ। ରିମାଣ୍ଡରେ ଗୁମର ଖୋଲିଛି ଗଞ୍ଜେଇ ମାଫିଆ ରାହୁଲ ସେଠୀ। ଫେବୃଆରୀ 11ରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଓ ନିଶା ମାଫିଆଙ୍କ ଛକା ପଞ୍ଝା ବେଳେ ଜବତ ହୋଇଥିଲା ଗଞ୍ଜେଇ। ବାରିପଦା ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୋନାଲ ଅଫିସରେ ଅଗ୍ନିକାଣ୍ଡ। ବ୍ୟାଙ୍କ ଭିତରେ ଫସି ରହିଥିବା 4 ଜଣ କର୍ମଚାରୀ ଉଦ୍ଧାର। କ୍ୟାଣ୍ଟିନ୍ରେ ରୋଷେଇ ବେଳେ ଗ୍ୟାସ୍ ଲିକ୍ ଯୋଗୁଁ ଅଗ୍ନିକାଣ୍ଡ ସୂଚନା। କଂଗ୍ରେସ ଛାଡ଼ିଲେ ବରିଷ୍ଠ ନେତା ଦୁଲାଲ ପ୍ରଧାନ। ଟିକେଟ୍ ବଦଳାଇବା ପରେ ଅସନ୍ତୁଷ୍ଟତା ପ୍ରକାଶ କରି ଜାତୀୟ ଅଧ୍ୟକ୍ଷ ଖଡ଼ଗେଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ସେପଟେ ପ୍ରାର୍ଥୀ ଚୟନ ନେଇ ପ୍ରଶ୍ନ ଉଠାଇଲେ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ। ମାଲକାନଗିରିରେ ଭିକେ ପାଣ୍ଡିଆନଙ୍କ ହାଇ ଭୋଲ୍ଟେଜ୍ ପ୍ରଚାର। କାଲିମେଳା ଏବଂ ମାଥିଲିରେ ଜନସଭାକୁ ସମ୍ବୋଧିତ କରି ବିକାଶର ଦେଲେ ହିସାବ। ବିଜେଡି ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ଗସ୍ତକୁ ନେଇ ଉତ୍ସାହିତ କର୍ମୀ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ। ବିଶାଳ ରାଲିରେ ଆସି ନାମାଙ୍କନ ଦାଖଲ କଲେ ପୁରୀ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ଆଠଗଡ଼ରେ ଧବଳେଶ୍ୱରଙ୍କ ଦର୍ଶନ କରି ପୁରୁଣା ସ୍କୁଟରରେ ଯାଇ ପ୍ରାର୍ଥୀପତ୍ର ଦାଖଲ କଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।